ଓଡ଼ିଆ ପ୍ରଯୋଜକ ଗିରଫ ହୋଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଏହି ଓଡ଼ିଆ ପ୍ରଯୋଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ପ୍ରଯୋଜକ ଓଡ଼ିଆ ସିନେମା ତିଆରି କରନ୍ତି, ଆଉ ତା ସହିତ ନକଲି କାଗଜପତ୍ର ତିଆରି କରି ଜମି ବିକ୍ରି ମଧ୍ୟ କରନ୍ତି। ଏବେ ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଏହି ଓଡ଼ିଆ ପ୍ରଯୋଜକ। ସୂଚନା ମୁତାବକ, ଜଣେ ବ୍ୟବସାୟୀ ଯାହାଙ୍କ ନାମ ଶଶି କୁମାର ସାହୁ, ସେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ଭାବରେ କାମ କରି ଆସୁଛନ୍ତି। ବ୍ୟବସାୟୀ ଶଶି କୁମାର ସାହୁଙ୍କ ପାଖକୁ ପ୍ରଯୋଜକ ଶଶିକାନ୍ତ ଜେନା ଆସିଥିଲେ, ଆଉ ତାଙ୍କ ସହିତ ଦୁଇ ଜଣ ସାଥୀ ମଧ୍ୟ ଆସିଥିଲେ। ସେହି ଦୁଇ ଜଣ ସାଥୀଙ୍କ ନାମ ହେଉଛି କରୁଣାକର ଓ ଅନ୍ୟ ଜଣଙ୍କ ନାମ ହେଉଛି ସୁଲେଖ ରଥ। ସୁଲେଖ ରଥଙ୍କର 3 ଲକ୍ଷ ଟଙ୍କା ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ତାଙ୍କର ଏମ୍ସ ହସ୍ପିଟାଲ ନିକଟରେ କିଛି ଜାଗା ଅଛି ବୋଲି ବି କହିଥିଲେ, ଆଉ ସେହି ଜାଗାକୁ ବିକ୍ରି କରିବେ ବୋଲି ମଧ୍ୟ କହିଥିଲେ। ତାପରେ ବ୍ୟବସାୟୀ ଶଶିକୁମାର ସାହୁଙ୍କୁ ଜମିର ନକଲି କାଗଜପତ୍ର ଦେଖାଇଥିଲେ। ବ୍ୟବସାୟୀ ଜଣକ ନକଲି କାଗଜପତ୍ର ବୋଲି ଜାଣିନଥିଲେ। ବ୍ୟବସାୟୀ ଜଣକ ଟଙ୍କା ଦେଇଦେଲେ। ପରେ ପୁଣି ଅଗ୍ରିମ 3 ଲକ୍ଷ ଟଙ୍କା ବ୍ୟବସାୟୀଙ୍କୁ ମାଗିଲେ। ହେଲେ ବ୍ୟବସାୟୀ ଜଣକ 2 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ଏହାପରେ ଅଭିଯୁକ୍ତମାନେ ଜମି ପଞ୍ଜୀକରଣ ପାଇଁ ବାରମ୍ବାର ଫୋନ କରିବା ସହ ପୁନର୍ବାର ଅଗ୍ରିମ 2 ଲକ୍ଷ ଟଙ୍କା ମାଗିଥିଲେ। ବ୍ୟବସାୟୀ ଜଣକ ଅଭିଯୁକ୍ତମାନଙ୍କୁ ପ୍ଲଟ ଦେଖାଇବା ପାଇଁ କହିବାରୁ ଅଭିଯୁକ୍ତମାନେ ଏମ୍ସ ହସ୍ପିଟାଲ ନିକଟରେ ଥିବା ସୁଆଙ୍ଗ ରଣସିଂହପୁରରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ପ୍ଲଟ ଦେଖାଇଥିଲେ, ଯେଉଁଠାରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ବୋର୍ଡ ଲଗାଯାଇଥିଲା। ବ୍ୟବସାୟୀ ଜଣକ ଏନେଇ ପଚାରି ବୁଝିବାରୁ ଅଭିଯୁକ୍ତମାନେ ସ୍କେଚ୍ ମାନଚିତ୍ର ଦେଖାଇଥିଲେ। ବ୍ୟବସାୟୀଙ୍କ ସନ୍ଦେହ ହେବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏଥିରେ ଅଭିଯୁକ୍ତମାନେ ରାଗିଯାଇ ବ୍ୟବସାୟୀଙ୍କୁ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଜୋର ଜବରଦସ୍ତି ଟଙ୍କା ମାଗିଥିଲେ। ଏଥିରେ ବ୍ୟବସାୟୀ ଜଣକ ଭୟଭୀତ ହୋଇ କୌଣସି ଉପାୟ ନ ପାଇ ଶେଷରେ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ କରି ନିମ୍ନୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ 6ଟି ମୋବାଇଲ ଜବତ କରିଛି ପୋଲିସ। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କର ଅପରାଧ ସ୍ୱୀକାର କରିଛନ୍ତି। ତେବେ ଦେଖିବାକୁ ରହିଲା, ବ୍ୟବସାୟୀଙ୍କର ଯାଇଥିବା ଟଙ୍କା ସେ ଫେରି ପାଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।